ଶାସ୍ତ୍ରରେ ଏମିତି ବହୁତ ଥର କୁହାଯାଇଅଛି, ଲୋକଙ୍କ ପସନ୍ଦ ଅନୁସାରେ ହିଁ ସେମାନଙ୍କ ଭାଗ୍ୟ ନିର୍ଭର କରେ। ଯେବେ ଆପଣ କୌଣସି ଜ୍ୟୋତିଷକୁ ନିଜ ଭାଗ୍ୟ ବିଷୟରେ ପଚାରନ୍ତି, ତାହେଲେ ସେ ନିହାତି ଆପଣଙ୍କ ପସନ୍ଦ ଓ ନାପସନ୍ଦ ବିଷୟରେ ଆପଣଙ୍କୁ ପଚାରେ ଏବଂ ସେହି ଆଧାରରେ ଆପଣଙ୍କ ଭବିଷ୍ୟତ କହିଥାଏ। ଆପଣ ଏହି ତିନୋଟି ରଙ୍ଗ ମଧ୍ୟରୁ କୌଣସି ଗୋଟିଏ ରଙ୍ଗ ବାଛି ନିଅନ୍ତୁ। ଯଦି ଆପଣ ଲାଲ ରଙ୍ଗ ବାଛିଛନ୍ତି, ତେବେ ଆପଣଙ୍କ ଜୀବନରେ ବହୁ ସମସ୍ୟା ଆସିବ। ଆପଣଙ୍କୁ ସଫଳତା ପାଇବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିବ। ଯଦି ଆପଣ କଷ୍ଟ କରିବେ, ତେବେ ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ଯଦି ଆପଣ ସବୁଜ ରଙ୍ଗ ବାଛିଛନ୍ତି, ତେବେ ଆପଣଙ୍କ ଜୀବନରେ ସର୍ବଦା ଅର୍ଥ ସମ୍ବନ୍ଧିତ ସମସ୍ୟା ରହିପାରେ। ଏହି ଲୋକମାନେ ସର୍ବଦା ଗରିବ ଲୋକଙ୍କୁ ସାହାଯ୍ୟ କରିଥାନ୍ତି। ଏହି ଯୋଗୁଁ ଏହି ଲୋକମାନଙ୍କୁ ସଫଳତା ଅବଶ୍ୟ ମିଳିଥାଏ। ବିଳମ୍ବରେ ମିଳିଥିବା ସଫଳତା ସର୍ବଦା ବନି ରହେ। ଯଦି ଆପଣ କଳା ରଙ୍ଗକୁ ବାଛିଥିଲେ, ତେବେ ଆପଣ ବହୁତ ଭୋଳା ଓ ସଚ୍ଚୋଟ ବ୍ୟକ୍ତି ଅଟନ୍ତି। ସଫଳତା ପାଇଁ ଆପଣ ସବୁବେଳେ ଚେଷ୍ଟା କରନ୍ତି, ସର୍ବଦା ଅନ୍ୟମାନଙ୍କ ସାହାଯ୍ୟ କରନ୍ତି। ଆପଣ ନିଜ ଜୀବନରେ ବହୁତ ଭଲ ପାଉଥିବା ପ୍ରେମିକା ଅବା ପ୍ରେମିକ ପାଇବେ, ଯିଏ ଆପଣଙ୍କ ସମସ୍ତ ସଫଳତା ପଛରେ ଆପଣଙ୍କୁ ସାହାଯ୍ୟ କରିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଏହା ମଧ୍ୟରୁ ବାଛନ୍ତୁ କୌଣସି ଗୋଟିଏ ରଙ୍ଗ, ନିଜ ପସନ୍ଦରୁ ଜାଣନ୍ତୁ ନିଜ ଭବିଷ୍ୟତ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।